ଇନଫର୍ମେସନ୍ ମିଳିଲା ଯେ କିଛି ସେଇ କୋରେକ୍ସ କଫ୍ ସିରପ୍, ଏସ୍କଫ୍ କଫ୍ ସିରପ୍ ଅଛି ଗୋଟେ ଜାଗାରେ ବିକ୍ରି ପାଇଁ ନେଉଛନ୍ତି ବୋଲି। ଇମିଡ଼ିଏଟଲି ଟାଉନ୍ ଆଇଏସ୍ଆଇ ନେତୃତ୍ୱରେ ଗୋଟେ ଟିମ୍ ଗଲେ। ଆଉ ଖବରଟା ଆକ୍ଚୁଆଲି ଏସ୍ପିଙ୍କ ପାଖକୁ ଆସିଲା ପ୍ରଥମେ। ଏସ୍ପି ଟିମ୍ଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପଠାଇଥିଲେ ଯାଇକି ଧରିବା ପାଇଁ। ଯାହାକୁ ଲକିଲି ଆମର ସେ ଟିମ୍ ଧରିଲା ଭିତରେ ମେନ୍ ଆକ୍ୟୁଜ୍ ଗୋଟେ ଆକ୍ୟୁଜ୍କୁ ଧରା ପଡ଼ିଗଲା। ଦୁଇ ଜଣ ସେମାନେ ସେପଟେ ଦେଇକି ପଳେଇଲେ। ଲମ୍ବା ବିଲ୍ଡିଂ ପାଖରେ ଏଇଟା ଧରା ହେଇଥିଲା। ସ୍କୁଟି ଧରା ହେଇଛି, ନିୟରଲି 500 ସମଥିଙ୍ଗ ଅର୍ ଧରା ହେଇଛି। ସେଥିରେ ନାଇଟ୍ରୋସନ୍ ଟାବଲେଟ୍ ବି ଅଛି, କିଛି ଆଡଲ୍ଟରେଟେଡ୍ କଫ୍ ସିରପ୍ ଅଛି। ଆଉ ଆମେ କ'ଣ ଦେଖୁଛୁ କମ୍ପାନୀର ଯେଉଁଟା ଆମେ ଆଗରୁ ତ ଏମାନଙ୍କର କମ୍ପାନୀର ସବୁ ସିଜ୍ କରିଥିଲୁ ଆକାଉଣ୍ଟସ୍, ବର୍ତ୍ତମାନ ଏଇଟା କିଏ ଆସିଛି, କ'ଣ ଅଛି ସବୁ ଦେଖୁଛୁ। ଆଉ ଯେଉଁ ଦୁଇ ଜଣ ପଳେଇ ଆସିଛନ୍ତି, ପଳେଇଗଲେ, ତାଙ୍କର ସୋର୍ସ, ତାଙ୍କର ଆଇଡେଣ୍ଟିଟି ବି ଆମେ ଏଷ୍ଟାବ୍ଲିଶ୍ କରିସାରିଲୁଣି, ଧରିଦେବୁ ତାଙ୍କୁ। ପ୍ଲସ୍ ସେଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ ବୋଲି ଆଜି ଜଣାପଡ଼ିବ।
କାହାକୁ ଗିରଫ କରାହେଇଛି?
ଗୋଟେ ଜାଗଡ଼ୁ ସୁନା ଗୋଟେ ଆମର ଅଛି, ସେ ଜଣେ ପିଲା ଆରେଷ୍ଟ କରାହେଇଛି। ଆଉ ଅନ୍ୟମାନେ ତ ଯେଉଁ ଦୁଇ ଜଣ ଖସିଗଲେ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିସାରିଲୁଣି। ଆଉ ଖୁବ୍ ଶୀଘ୍ର ସେ ଦୁଇ ଜଣ ଧରା ହେବ। ପ୍ଲସ୍ ଏଥିରେ ଯେଉଁମାନେ ସୋର୍ସ ଯେଉଁଠୁ ଆଣିଛନ୍ତି, ସେଇଟା ବି ଆମେ ଚକଅପ୍ କରୁଛୁ ତାଙ୍କୁ ଧରିବା ପାଇଁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଟୋଟାଲ୍ ସମସ୍ତଙ୍କୁ ବହୁତ ଶୀଘ୍ର।
କଫ୍ ସିରପ୍ର ନାଁ କ'ଣ?